ଗାଡ଼ି ଆସିଲା, କାନ୍ଦ ଲାଗେ, କ'ଣ କରିବା, ପୁଣି ପଳେଇବ ସେଇଟା ପାଇଁ।
तेरा बाप के पास।
ଯାହାକୁ ଚିଜ୍ ପସନ୍ଦ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମ ଆପଣଙ୍କୁ ସ୍ୱାଗତ କରୁଛି ସିର୍ ବ୍ଲଗ୍ସ ଅର୍ଡର ଭିଡ଼ିଓକୁ। ତ ଯେମିତି ଆପଣଙ୍କୁ କହୁଥିଲି କାଲିକା ଭିଡ଼ିଓରେ କି ନାନୀ ଯିବାର ଅଛି, ତ ସେମିତି କଥା। ନାନୀ ସକାଳୁ ସକାଳୁ ରେଡ଼ି ହେଇସାରିଲାଣି, ଯିବ। ପାଖାପାଖି ଟାଇମ୍ ହେଲାଣି 7ଟା। ମୁଁ ଏତେ ଜୋରେ ଶୋଇଥିଲି ଯେ ମମି ଆସିକି ତଳେ ରୁମ୍ରେ କବାଟ ବାଡ଼େଇକି ଉଠେଇଲା। ତ ମୋତେ ବହୁତ ଜୋର ନିଦ ଭଲ ଛାଡ଼େନି। ଆଉ ଚାଲନ୍ତୁ, ଲେଟ୍ ନକରି ଚାଲନ୍ତୁ ଉପରକୁ ଯିବା, ନାନୀକୁ ଦେଖିବା କ'ଣ ହେଉଛି କ'ଣ ସବୁ ଦେଖିବି, ସେୟାର କରିବି। ତ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଷ୍ଟାର୍ଟ କଲେ, ଷ୍ଟାର୍ଟ।
ଆସୁ।
ଗାଡ଼ି ଆସିଲା ବାପା, ଗାଡ଼ି ଆସିଲା ନା? ଗାଡ଼ି ଆସିଲା। ଗାଡ଼ିଟା କାଇଁ? ଗାଡ଼ିଟା କାଇଁ? କେଟା କେଟା? ଏଇଟା ମାମା ଶୁଣ।
ସେ ଗାଡ଼ିରେ କିଏ ଯିବ? ସେ ଗାଡ଼ିରେ କିଏ ଯିବ? ସେ ଗାଡ଼ିରେ କିଏ ଯିବ?
ବାବା, ଆମେ ଆସୁଛୁ। ହଁ। ଆଉ ବସି ପାରିବା କେବେ? ଆମେ ଆସୁଛୁ। ହଁ, ଯାଉଛି ବେବି। ଆସୁଛୁ ହେଲା, ତୁମେ ଶୋଇଥାଅ।
ଏଇଟା ମାମୁଁ, ପାପା, ସି ମାମୁଁ କୁଆଡ଼େ ଗଲା? ଯା, ସି ମାମୁଁ ଟିକେ କହିଦେଇଯିବୁ। ସାର୍ଙ୍କୁ ଟିକେ ଜୁହାର କରିଦେଇ, ସି ମାମୁଁ ଟିକେ ଜୁହାର କରିଦେଇ ଯା। ଡଡୁକୁ ଟାଟା କରିଦେ।
ଡଡ, ଏଇ ଡଡ ଦେଖିବା। ଆଜି ପଳେଇଲାଣି, ଶୋଇ ପଡ଼ିଲା ଡଡ।
ଧରିଛି ମୁଁ। ହେଇଯିବ ଜାଗା ଯିବୁ।
ବାସ୍ ସେତିକି। ହଁ, ସେଟା ଆଗରେ ରହିବ।
ଯିବୁ? ହଁ, ଘରକୁ ପଳେଇବୁ?
ଜାଣିଛୁ କି ତୁ? ଆସିବୁନି କି ତୁ? ଏଇଟା କାହା ଗାଡ଼ି? ଏଟା କାହା ଗାଡ଼ି?
କୋଉ ମାମୁଁର?
ଓମ୍ ମାମୁଁ।
ଆଉ ତୁ କୁଆଡ଼େ ଯିବୁ? ହଁ।
ନା, କେଉଁଝର ଯିବୁ ତୁ।
ଘରକୁ ଯିବୁ? ଜେଜେ ପାଖକୁ ଯିବୁ?
ଘରକୁ ଯିବୁ ତୁ, ହଁ।
ବେଲୁନ ପଶିବ?
ହଁ।
ବେଲୁନ ଡିକିରେ ଯିବ।
ନିଅ। ଆଉ ଗୋଟେ ନିଅ।
ଏଟା କୋଉ ରଖିବା? କୋଉ ରଖିବା?
ଡିକି।
ମୁଁ ଧରିଛି। ଯିବୁ ଯିବୁ।
ମାନେ ଆଗରେ ବସିବେ।
ଡୁଗୁ ନା କି କହୁଛୁ?
କିସ ହେଲା?
ଖାଇବ, 50 ଟଙ୍କା ଦେଇଦେବୁ, ଜଳଖିଆ ଖାଇବ। ବସ୍ ବସ୍। ବୁଝିଲ?
ଏଇଟା ଉପରେ
ଲକଟା ପକା କରିବ।
ଯେମିତି ଆପଣମାନେ ଦେଖିଲେ ତ ନାନୀ ଥିଲା ଆଉ ପଳେଇଲା। ଟିକେ କାନ୍ଦ ଲାଗେ, କ'ଣ କରିବା, ଯିବ ତ ସେ ଆଉ କ'ଣ। ତ ପାପା ମମି ପୁରା କାନ୍ଦିକି ହେଉଥିଲେ। ମୁଁ କହିଲି ଆଉ ଛାଡ଼, ଭିଡ଼ିଓ କରିହେବନି, ସେ ଯାଉ ତାପରେ ଦେଖିବା ଆଉ। ତ ଆଉ ଟିକେ କଷ୍ଟ ହୁଏ, କ'ଣ ଯେତେ ଦିନ ଥିଲା ପୁଣି ପଳେଇବ, ସେଇଟା ପାଇଁ। ତ ଆଉ ଯାହା ଯାହା ଆପଣଙ୍କୁ ହବ ନିହାତି ଦେଖେଇବି, ସେୟାର କରି। ଆପଣମାନେ ଲାଷ୍ଟ ଦେଖନ୍ତୁ ଭିଡ଼ିଓ, ଯଦି ଭଲ ଲାଗିନାହାନ୍ତି, ଏନ୍ଜୟ କରୁଛନ୍ତି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ଚଲ। ଆଉ ଗୋଟେ କଥା ଭାଇମାନେ, ମାନେ ଆକ୍ଚୁଆଲି ସିଏ ସବୁବେଳେ ଯେବେ ବି ଆସେ ଯାଏ, ତ ମୁଁ ତାକୁ ଡେଲି ବ୍ଲଗ୍ କରୁନଥିଲି, ଯେହେତୁ ଏବେ କରୁଛି ମାନେ ସବୁ ଦେଖିବା ପାଇଁ ବାଧ୍ୟ। ଆଉ ଆପଣମାନେ ବି ସବୁ ଜିନିଷ ଜାଣିବା ଦରକାର। ମାନେ ଯେହେତୁ ମୁଁ ଡେଲି ବ୍ଲଗ୍ କରୁଛି, ସବୁ କିଛି ଦେଖୁଛି, ମାନେ ଏଗୁଡ଼ା ବି ନିହାତି ଦେଖେଇବି ଯାଉଛନ୍ତି ବୋଲି। ଆସିଥିଲା ବେଳେ ଦେଖିଲି, ଯାଉଛନ୍ତି ବେଳେ କାହିଁ ଦେଖେଇବିନି? ତ ସେୟା ହେଉଛି କଥା। ତ ସେ ଯେବେ ବି ଆସେ, ମାନେ ତାକୁ ସବୁବେଳେ ସକାଳୁ ସକାଳୁ ପଳାଏ ନା, ତ ମୁଁ ଉଠିକି ଯାଏନି ଏଇ ପାଇଁ ଯେ କାନ୍ଦ କାଟା ହବ ବୋଲି ମୁଁ ଉଠିକି ଯାଏନି କେବେ ବି। ସକାଳୁ ଶୋଇଥାଏ, ସକାଳୁ ସକାଳୁ ପଳାଏ। ଯେହେତୁ ବ୍ଲଗ୍ କରୁଛି, ମମି କହିଲା ଆଉ ସେ ଯିବ ତ ହେଲା, ଆଉ କ'ଣ କରିବା। ତ ଛାଡ଼, ସିଏ ସମସ୍ତଙ୍କର ଯିବା ଆସିବା ଲାଗି ରହିବ, ସେଗୁଡ଼ା କିଛି ନାହିଁ, ସେଗୁଡ଼ା ଛାଡ଼, ସାଇଡ଼୍ରେ ରଖ। ଆଉ ଫ୍ୟାମିଲି ମାନେ ତ ସେୟା ହବ, ଝିଅ ଆସିବ ପୁଣି ଯିବ, ଏଇସବୁ ତ ଚାଲି ରହିବ ସବୁବେଳେ, ଆଉ କିଛି କହିବାର ନାହିଁ। ତ ଏବେ ଟାଇମ୍ ହେଲା ପାଖାପାଖି 7:40, ସେମାନେ ବାହାରିଗଲେ 7:30 ପାଖାପାଖି ବେଳକୁ। ତ ଆଉ ଲେଟ୍ ନ କରି ଚାଲନ୍ତୁ, ଆଜିକାର ଭିଡ଼ିଓ ଯାହା ଯାହା ଆପଣଙ୍କୁ ନିହାତି ଦେଖେଇବି, ଡେଲି ରୁଟିନ୍ ସେୟାର କରିବି। ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ଲାଇକ୍ ଗୋଟେ, ସେୟାର ଗୋଟେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ବେଶୀ କିଛି କହିବିନି, ରହିଲି, ପରେ କଥା ହେଉଛି। ତ କଥାରେ ନାହିଁ କି ଝିଅ ଜନ୍ମ ତ ପର ଘରକୁ, ତ ପର ଘରକୁ ତ ଯଦି ଯିବାର ଅଛି ତ କାନ୍ଦି କ'ଣଟା ହେବ? ସେମିତି କିଛି କଥା, ବେଶୀ କିଛି କଥା କହିପାରିବି ନାହିଁ, ମୁଁ କହିପାରୁନି, ଖାଲି ବାଧ୍ୟରେ ବ୍ଲଗ୍ କରୁଛି, ଆପଣମାନେ ଜାଣିପାରୁଥିବେ। ତ ଛାଡ଼, ମୁଁ କାନ୍ଦ ଦେଖେଇ ପାରେନି ବୋଲି ସାମ୍ନାରେ କେବେ କାନ୍ଦେନି, ବାକି ପଛରେ ବହୁତ କାନ୍ଦେ। ବାକି ସେ ଗଲାବେଳକୁ କାନ୍ଦିଲିନି ଏଇ ପାଇଁ ଯେ ବେଶୀ କାନ୍ଦ ମାଡ଼ିବ ବୋଲି କାନ୍ଦିଲିନି। କ'ଣ କରିବା, ବେଶୀ କିଛି କଥା କହିବିନି, ଛାଡ଼, ଆଉ କିଛି କହିବିନି, ଆଉ ଭିଡ଼ିଓ କରିବିନି, ରଖୁଛି। ତ କାଲି ରାତିରେ ତ ମୁଁ ଆଉ କିଛି ଖାଇନଥିଲି, ତ ସକାଳୁ ସକାଳୁ ସେ ପୁରୀ ଥିଲା ଆଉ ମଟର ତରକାରୀ, ମଟର କଷା, ମଣ୍ଡା ପିଠା। ଏଇଟା ପୁଟୁର କପ୍ କେକ୍ ଗୋଟେ ଥିଲା, ସେ ଖାଇନଥିଲା, ପଳେଇଲା, ଥିଲା, ଖାଇଦେଉଛି ମୁଁ। ଆଉ ପୁଟୁ ତୋର ଥିଲା ଏଇଟା, ମୁଁ ଖାଇଦେଉଛି। ଚାଲ ଖାଇଦେବା। ସକାଳୁ ସକାଳୁ ବହୁତ ନିଦ ତ ଲାଗୁଥିଲା, ବଟ୍ କ'ଣ କରିବା, ଉଠି ସାରିଲିଣି, ଏବେ ଖାଇଦେବା ଆଉ। ଚାଲ। ତୁ ଥିଲୁ କେଠି ତୋତେ ପଚାରି, ତୁ କିଟା କହିଲୁ?
तेरा बाप के पास।
ହଁ।
तेरा बाप के पास।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ବାପ କେ ପାସ୍। ତୁ କେଠି ଥିଲୁ ପଚାରିଲି, ବାପ କେ ପାସ୍। ଏଇ ଶୁଣୁନୁ, ଆଉ ପଚାରିଲି ତୁ କେଠି ଥିଲୁ, ଆସିଲୁ ନା ତେରା ବାପ କେ ପାସ୍। ତାକୁ ମୁଁ କହିଲି ଯା ଗୋଟେ ଥଣ୍ଡା ପାଣି ନେ, ଫେର ଆଉଥରେ କହୁଛି ତେରା ବାପ କେ ପାସ୍। କେମିତି କହିଲୁ ତେରା ବାପ କେ ପାସ୍? ହାତଟା କେମିତି ଦେଖିକି କହିଲୁ ଟିକେ, କହନା ଟିକେ।
तेरा बाप।
ନା, ହାତଟା ବଢିଆ ମେଲଉଥିଲୁ ତୁ।
तेरा बाप के पास।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
ଆରେ ଆରେ, ଆଉଥରେ ଆଉଥରେ।
तेरा बाप के पास।
କେଉଁଠି ଶିଖିଛୁ ଏଇଟା? ହଁ, କେଉଁଠି ଶିଖିଛୁ?
ମୁଁ ଜାଣିନି।
କିଏ ଶିଖେଇଲା? କିଏ ପଚାରୁଛି ପରା।
ମୁଁ ଆପେ।
କିଏ ତ ଶିଖେଇଥିବେ, ସେଟା ଉଠାନି। ହଁ, କିଏ ଶିଖେଇଲା ତୋତେ? କିଏ ଶିଖେଇଛି? ହାଁ, କିଏ ଶିଖେଇଛି ମତେ କହ। ହଁ, ମନେ ଅଛି ଆଉ ନାଇଁ? କହିବୁନି ତାହେଲେ।
ମନେ ନାହିଁ।
ତ ଆପଣମାନେ ଏମିତି ଖାଇଲା ବେଳେ ସେ ସକାଳେ ଲଞ୍ଚ ସକାଳେ ଯେଉଁ ବ୍ରେକଫାଷ୍ଟ କରିଥିଲି, ଆପଣମାନେ ଦେଖିଥିଲେ, ହେଇଥିଲା, ଭିଡ଼ିଓ କରିନଥିଲି। ତ ଏବେ ଟାଇମ୍ ହେଲା ପାଖାପାଖି 4:30। ତ ଆକ୍ଚୁଆଲି ମାନେ ପରଦିନ ବି ମୁଁ ମାନେ ଭଲସେ ଶୋଇନଥିଲି। କାଲି ରାତିରେ ଭଲସେ ଶୋଇନଥିଲି। ପରଦିନ ପାଇଁ ଶୋଇନଥିଲି ଯେ ସକାଳୁ ସେ ଦୋସା ଖାଇବା ପାଇଁ ଉଠିଗଲି, ନିଦ ଭାଙ୍ଗିଗଲା। ରାତିରେ ଲେଟ୍ ଶୋଇଥିଲି, ଏଡ଼ିଟିଂ କରି ସେଟା ଗଲା। ପୁଣି କାଲି ରାତିରେ ଏଡ଼ିଟିଂ କରି ଶୋଇଥିଲି, ସକାଳୁ ପୁଣି ଆଜି ଉଠିଲି। ନାନୀ ଯେଉଁ ଗଲା, ସିଏ ପୁଣି ଦିନ 2 ଦିନ ହେଲାଣି ଟୋଟାଲି ଶୋଇନି। ତ ନିଦ ମାନେ ଏତେ ଲାଗୁଛି, ବାକି ନିଦ ଟୋଟାଲି ହଉନି। ଏପଟ ସେପଟ ଏପଟ ସେପଟ ହେଉଛି, ନିଦ ଟୋଟାଲି ହଉନି। ତ ଭୋକ ଲାଗେ, ତ ସକାଳେ ଖାଇଥିଲି, ଟାଇମ୍ ଖାଇନି। ତ ମମିକୁ ଫୋନ୍ କରିଥିଲି, ମୁଁ କହିଲି ଖାଇବା କି ଅଛି ନା, ଆଜି ସାଧା ହେଇଥିଲା ଯେହେତୁ, ଆଉ କାଲି ଯେଉଁ ବିରିୟାନୀ ଥିଲା, ତୁ ସାଧା ବିରିୟାନୀ, ତୁ ଆ ଖାଇଦେବୁ। ତ ମୁଁ ଚାଲନ୍ତୁ ଯିବା, ସେଇଟା ଖାଇବା। ଖାଇସାରିଲା ପରେ ଯାହା ଆପଣଙ୍କୁ ଦେଖେଇବି, ସେୟାର କରିବି। ଆପଣ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲ୍ କି ନୂଆ ଅଛି, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଷ୍ଟେ ଟ୍ୟୁନ୍। ଆଉ ଗୋଟେ କଥା ଭାଇମାନେ, ତ ମୁଁ କାଲି ଦେଖୁଥିଲି, ମୁଁ ଚେକ୍ କରୁଥିଲି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି କେତେ? 40% ସବସ୍କ୍ରାଇବ୍ କରିଛନ୍ତି, 60% ସବସ୍କ୍ରାଇବ୍ କରିନାହାନ୍ତି। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ନିହାତି ଆଣିବି। ଆଶା କରୁଛି ଆପଣ ନିହାତି ଭିଡ଼ିଓ ଭଲ ଲାଗୁଥିବ। ତ ବେଶୀ କିଛି କହିବାନି, ଚାଲନ୍ତୁ ଖାଇବା, ତାପରେ ଯାହା ଆପଣଙ୍କୁ ଦେଖିବି, ସେୟାର କରିବି। ତ ଷ୍ଟେ ଟ୍ୟୁନ୍। କାଲିର କୁମାର ପୂର୍ଣ୍ଣିମା ଭୋଗଟା ଥିଲା, ଆମେ ପୂର୍ଣ୍ଣିମାରେ ଚାଲ ଖାଇଦେବା। ଖାଇଲା ପରେ ସାଧା ବିରିୟାନୀ ଖାଇବା। ଆଉ ମୋତେ ଚିଜ୍ ବ୍ରେଡ଼୍ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ମୁଁ ଚିଜ୍ ବ୍ରେଡ଼୍ ଟିକେ ନେଇ ଆସିଛି। ହାଲକା ଚିଜ୍ ପକାଇ ଦେଇଛି, ଝୁରି ଭଜା ଟିକେ, ମାନେ ଭୁଜିଆ ଆଉ ହାଲକା କର୍ନ ଟିକେ ପଡ଼ିଛି, ବେଶୀ କିଛି ନାହିଁ। ଚାଲ ଖାଇଦେବା। ତାପରେ ଟପ୍ ବିରିୟାନୀ ଆସିଯାଇଛି ଆଉ ଚାଲ ଖାଇଦେବା। ଯାହାକୁ ଚିଜ୍ ପସନ୍ଦ, ହାଲକା ଗୋଟେ ବ୍ରେଡ଼୍ରେ ଖାଲି ଚିଲି ଟମାଟୋ ଟିକେ ଦେଇଦେବେ, ହାଲକା କର୍ନ ଟିକେ, ଭୁଜିଆ ଟିକେ, ଆଉ ଗୋଟେ ଚିଜ୍ ସ୍ଲାଇସ୍ ପକେଇଦେବେ, କ'ଣ ଲାଗିବ, ମାଇଣ୍ଡ ଲାଜବାବ, ଜବାବ ହିଁ ନାହିଁ। ସେଟା ଖାଇବା ଆଉ ବହୁତ ଟେଷ୍ଟି। ଖାଇ କରିସାରିଲା ପରେ ଏବେ ଟାଇମ୍ ହେଲା ପାଖାପାଖି 5ଟା। ଚାଲନ୍ତୁ ପୃଷ୍ଟି ପାଖକୁ ଯିବା। ସେ କ'ଣ ପୃଷ୍ଟି ଆଉ ବାରିକ କ'ଣ ଆସୁଛନ୍ତି ଭିଡ଼ିଓ ବନେଇବା ପାଇଁ, ସାୱରମା ରୋଲ୍ ନା କ'ଣ, ତା ଚ୍ୟାନେଲ୍ ଅଛି ତ ବାରିକର CFC। ତ ଚାଲନ୍ତୁ ସେଠିକି ଯିବା, ତାପରେ ଯାହା ଆପଣଙ୍କୁ ଦେଖେଇ ବିଷୟ କରିବି। ଷ୍ଟେ ଟ୍ୟୁନ୍। ଆମେ ଆସିଛେ ପଦ୍ମ ପାନ ଦୋକାନ ସାଧା ପାନ ନେବା ପାଇଁ, ତ ନେଇକି ଯିବା ଆଉ। ଭିଉଟା ଖାଲି ଆପଣମାନେ ଦେଖନ୍ତୁ, ଏନ୍ଜୟ କରୁନ୍ତୁ କେମିତି ଦେଖାଯାଉଛି କଣ ଦେଖନ୍ତୁ। ମୋରଗାବାଡ଼ିର ଭିଉ ଆଜି କିଛି ଏମିତି କଣ ଲାଗୁଛି, ଗଛ ଫଛ। ଆମେ ଆସି ପୁଣି ଆଜି ଆଉ ଥରେ ପହଞ୍ଚିଛେ ମେଳା। ହାଲକା ଆଜି ଟିକେ ଖାଲି ବୁଲି ବୁଲାକି ପଳେଇବା। ତ ମୁଁ ତ ଏଇନା ଅଛି, ମୁଁ ମାନେ ଆମେ ସମସ୍ତେ ଅଛୁ ଏଇନା ତୁଳସୀଚଉରା ମେଳାରେ ଅଛୁ। ତ ଆଜି ହେଉଛି ଆମର ଅସିମା ପଣ୍ଡା ଆସୁଛି ଆମର କେଉଁଠି ନା ବଡ଼ବଜାର ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ କୁମାର ଉତ୍ସବ ଚାଲିଛି କୁମାର ପୂର୍ଣ୍ଣିମା ପାଇଁ। ତ ସେଇଠି ଆମର ଆସିଛି ଅସୀମା ପଣ୍ଡା। ତ ସେଇଟା ଆମେ ବୁଲାବୁଲି କରିବା, କେମିତି କ'ଣ ଗୀତ କରୁଛୁ ସେଇଟା ବି ଭିଡ଼ିଓ କରି ଆପଣଙ୍କୁ ନିହାତି ଦେଖେଇବି। ଯଦି ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ବେଶୀ କିଛି କହିବିନି, ସେଠି ପହଞ୍ଚିଲା ପରେ ମୁଁ ସ୍ପଟ୍ଟା ଦେଖାଉଛି କେମିତି କ'ଣ ଗୀତ ଗାଉଛନ୍ତି ଆମର ଅସୀମା ପଣ୍ଡା। ତ ଲେଟ୍ ନ ଚାଲନ୍ତୁ ଯିବା ସେଇଠିକୁ, ତାପରେ ଦେଖ ମୁଁ ଦେଖାଉଛି ଆଉ। ତ ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ତ ଆମେ ଆସିଛେ ଅସୀମା ପଣ୍ଡା ଦିଦିଙ୍କର ଶୋ ଦେଖିତେ। ତ ସେ ଯେତେବେଳେ ଆସିବେ ଆପଣଙ୍କୁ ନିହାତି ଦେଖେଇବି, ସେୟାର କରିବି। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍।